ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। OTET ଆଉ ଜୁନିୟର ଟିଚର ପାଇଁ ଅର୍ଥାତ୍ 2026ରେ ଯେଉଁମାନେ ପ୍ରିପେୟାର ହେଉଛ ପିଲାମାନେ, ଏଇ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଏଇଟା ହେଉଛି ଗଣିତ ପେଡାଗୋଜି, ଯାହାକି MCQ series 6 number ଏଇଟା ପିଲାମାନେ। ଆ ପୂର୍ବରୁ 5ଟି MCQ series upload କରିସାରିଛି। ପିଲାମାନେ, ତୁମେ ଏଟାକୁ ଭିଡ଼ିଓଟିକୁ ଭଲ ଭାବରେ ଦେଖ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆଉ ପିଲାମାନେ, ଚାଲ ଡେରି ନକରି ଆରମ୍ଭ କରିବା ଗଣିତ ପେଡାଗୋଜିର 10ଟି ପ୍ରଶ୍ନ। ପିଲାମାନେ ଚାଲ, ପ୍ରାଥମିକ ବିଦ୍ୟାଳୟରେ ଗଣିତ ପଢ଼ାଯିବା ଉଚିତ କାହିଁକି? ଯଦି ପ୍ରାଥମିକ ବିଦ୍ୟାଳୟରେ ଗଣିତ ପଢ଼ାଯାଏ, ତେବେ କାହିଁକି ପଢ଼ାଯିବା ଉଚିତ? ପିଲାମାନେ ଦେଖ, ଅପସନ୍ କ'ଣ ଦେଖିନେବା। ଗଣିତର ନିଜସ୍ୱ ଭାଷା ଅଛି। ପିଲାମାନେ, ଏଇଟା ଗଣିତର ତ ନିଜସ୍ୱ ଭାଷା ନାହିଁ, କାରଣ ଏଇ ଭାଷା ସବଜେକ୍ଟ ଗୋଟେ ନୁହେଁ। ଗଣିତ ଜ୍ଞାନ ବିନା ପାଠ୍ୟକ୍ରମରେ ଥିବା ଅନ୍ୟ ବିଷୟ ବୁଝି ହେବ ନାହିଁ। ଏଇଟା ତ ପିଲାମାନେ ଏଇଟା ବି ହେଇପାରିବନି। ଦୈନନ୍ଦିନ ଜୀବନରେ ଗଣିତର ବହୁଳ ବ୍ୟବହାର ଅଛି। ପିଲାମାନେ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। କାହିଁକି ନା ଆମେ ଯେକୌଣସି କାମ କରୁଛେ, ସଂଖ୍ୟା ଗଣନ ପାଖରୁ ଆରମ୍ଭ କରିକି ହିସାବ ନିକାଶ ପାଖରୁ ଆରମ୍ଭ କରିକି ଗଣିତର ଦୈନନ୍ଦିନ ଜୀବନରେ କାମଟି ଆମର ଅଛି। ତାପରେ ଆଉ ଗୋଟେ ଦେଖିବା ପିଲାମାନେ, ଅପସନ୍ ଡି, ଗଣିତ ଜ୍ଞାନ ବିନା ଉଚ୍ଚ ଶିକ୍ଷା ଅସମ୍ଭବ। ପିଲାମାନେ, ଏଇଟା ସମ୍ପୂର୍ଣ୍ଣ କଥା ଭୁଲ, କାରଣ ଗଣିତ ବିନା ବି ଉଚ୍ଚ ଶିକ୍ଷା ସମ୍ଭବ ହେଇପାରିବ। ଯେମିତି ଆମେ ଆର୍ଟ୍ସ ପଢ଼ୁଛେ, ଅନ୍ୟାନ୍ୟ ପାଠ ବି ପଢ଼ୁଛେ, ବିନା ଗଣିତରେ ବି ପାଠ ହେଇପାରିବ। ତେଣୁ ଆମର ସଠିକ୍ ଉତ୍ତର ହେଇଯିବ କେଉଁଟା ପିଲାମାନେ? ଅପସନ୍ ସି, ଯେଉଁଟାକି ଅଛି ଦୈନନ୍ଦିନ ଜୀବନରେ ଗଣିତ ବହୁଳ ବ୍ୟବହାର ଆମର ହେଇପାରୁଛି। ହେଲା ପିଲାମାନେ। ତେଣୁ ପିଲାମାନେ ଚାଲ 93 ନମ୍ବର ପ୍ରଶ୍ନ ଦେଖିବା। ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ଥିବା କେଉଁ ବିଷୟ ସହ ଗଣିତର ସମ୍ପର୍କ ଅଛି? ପିଲାମାନେ, ସାଧାରଣ ବିଜ୍ଞାନ, ପରିବେଶ ଅଧ୍ୟୟନ, ସାମାଜିକ ପାଠ, ଏ ସମସ୍ତ। ପିଲାମାନେ, ପ୍ରାଥମିକ ବିଦ୍ୟାଳୟ ଯେହେତୁ କଥା କୁହାହେଉଛି, ସେଠି ସମନ୍ୱିତ ବିଷୟ ପାଠ ପଢ଼ାଯାଏ। ସବୁ ପ୍ରକାର ବିଷୟ, ଯେମିତିକି ସାମାଜିକ ବିଜ୍ଞାନର ସବୁ ପ୍ରକାର ବିଷୟ ଥାଏ, ଯେମିତି ଗଣିତ, ସାହିତ୍ୟ, ଏମିତି ବହୁତ କିଛି ଥାଏ। ଠିକ୍ ସେଭଳିଆ ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ କେଉଁ ବିଷୟ ସହିତ ଗଣିତର ସମ୍ପର୍କ ଅଛି? ନା ଏ ସବୁ ବିଷୟ ପିଲାମାନେ ହେଇପାରିବ। ତେଣୁ ଏ ସମସ୍ତ ହେଉଛି କରେକ୍ଟ ଆନ୍ସର୍ ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 94 ନମ୍ବର ପ୍ରଶ୍ନ ଦେଖିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? ପିଲାମାନେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି a square plus 2ab plus b square। କିନ୍ତୁ ସେଇଟା ମାଗି ନାହିଁ ପିଲାମାନେ, ମାଗିଛି ଏହି ପ୍ରଶ୍ନଟି ଗଣିତ ଶିକ୍ଷାର କେଉଁ ଉଦ୍ଦେଶ୍ୟ ଉପରେ ଆଧାରିତ? ଜ୍ଞାନ, ବୋଧ, ପ୍ରୟୋଗ, ଏ ସମସ୍ତ। ପିଲାମାନେ, ଏଇଟା ଜ୍ଞାନ ଉପରେ ମାଗିଛି, କାରଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିଏ କହିପାରୁଛି? କାହାର କେତେ ଜ୍ଞାନ ଅଛି, କିଏ କେତେ ଜାଣିଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିଏ ସୂତ୍ରଟି ମନେ ରଖିଛି। ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 95 ନମ୍ବର ପ୍ରଶ୍ନ ଦେଖିବା ଆଉ ତାର ଉତ୍ତର। ଜଣେ ଶିକ୍ଷକ ଚାରୋଟି ଭିନ୍ନ ଭିନ୍ନ ଚତୁର୍ଭୁଜ ଅଙ୍କନ କଲେ। ଯେମିତି ଦେଖ ପିଲାମାନେ, ମୁଁ କାଟୁଛି, ଏମିତି ବି କାଟିପାରିବେ, ଏମିତି ବି କାଟିପାରିବେ, ଆହୁରି ପିଲାମାନେ ଏମିତି କାଟିପାରିବେ, ଏମିତି ବି କାଟିପାରିବେ। ତେଣୁ ବହୁତ ପ୍ରକାର ଚତୁର୍ଭୁଜ ଅଙ୍କନ କରିହେବ। ଜଣେ ଶିକ୍ଷକ ଚାରୋଟି ଭିନ୍ନ ଭିନ୍ନ ଚତୁର୍ଭୁଜ ଅଙ୍କନ କଲେ, ସେଗୁଡ଼ିକର କୋଣ ଗୁଡ଼ିକର ମାପ କଲେ, କୋଣ ଗୁଡ଼ିକର ମାପ କଲେ। ହେଲା ପିଲାମାନେ, କୋଣ ଗୁଡ଼ିକର ପ୍ରତ୍ୟେକ ଚତୁର୍ଭୁଜର କୋଣ ଗୁଡ଼ିକ ମାପ କରିଦେବେ। ହେଲା ପିଲାମାନେ, ଏମିତି ମାପ କରିଦେବେ। ମାପ କରି ଚତୁର୍ଭୁଜର ଚାରୋଟି କୋଣର ମାପ ମଧ୍ୟରେ ଥିବା ସମ୍ପର୍କରେ ଯଦି ଉପନୀତ ହେବା, ତେବେ ଏଇଟା କେଉଁ ପଦ୍ଧତିକୁ ସୂଚାଉଛି? ତେବେ ଏଇଟା ଆରୋହ ନା ଅବରୋହ ନା ବିଶ୍ଳେଷଣ ନା ସଂଶ୍ଳେଷଣ? ପିଲାମାନେ, ଶିକ୍ଷକ ଯେହେତୁ ଚାରୋଟି ଚତୁର୍ଭୁଜ ଅଙ୍କନ କରିକି କୋଣ ଗୁଡ଼ିକ ମାପିଦେଲେ, ଆଉ କେଉଁ ପଦ୍ଧତିକୁ ଏଟା ସୂଚାଉଛି? ନା ଏଟା ଆରୋହ ହୋଇଯିବ ଆନ୍ସର୍, ଆରୋହ ପଦ୍ଧତିକି ସୂଚାଇବ। ହେଇଗଲା ପିଲାମାନେ, ଏହାର ଚାରୋଟି ଅପସନ୍ ଥିଲା, ଆରୋହ ପଦ୍ଧତି ଆନ୍ସର୍ ହେଇଯିବ କରେକ୍ଟ। ପିଲାମାନେ ଚାଲ ଏବେ 6 ନମ୍ବର ପ୍ରଶ୍ନ ଦେଖିବା। ପ୍ରାଥମିକ ସ୍ତରରେ ଜ୍ୟାମିତି ପଢ଼ାଇବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଯେହେତୁ ଜ୍ୟାମିତି କଥା ଆସିଲାଣି, ତେବେ ବିଶ୍ଳେଷଣ ଆରୋହ ହେବ ନା ଆରୋହ ସଂଶ୍ଳେଷଣ ହେବ ନା ବିଶ୍ଳେଷଣ ସଂଶ୍ଳେଷଣ ହେବ ନା ଆରୋହ ଅବରୋହ? ଯେହେତୁ ଜ୍ୟାମିତି କଥା ପିଲାମାନେ, ଏଇଟା ଭଲ ଭାବରେ ମନେ ରଖିଦିଅ, ଆରୋହ ଅବରୋହଟା ହେଉଛି ଜ୍ୟାମିତି ପଢ଼ାଇବା ପାଇଁ ବ୍ୟବହାର କରାଯାଏ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁଟି ଗଣିତ ପାଠ୍ୟପୁସ୍ତକରେ ନଥାଏ? ଶିକ୍ଷଣ ପଦ୍ଧତି, ଜ୍ୟାମିତିକ ଚିତ୍ର ଓ ଗ୍ରାଫ, ସମାହିତ ପ୍ରଶ୍ନାବଳୀ, ଅଭ୍ୟାସ ପ୍ରଶ୍ନାବଳୀ। ପିଲାମାନେ, ଅପସନ୍ ବି, ସି ଆଉ ଡି ଏଗୁଡ଼ିକ ଗଣିତ ପାଠ୍ୟପୁସ୍ତକରେ ଥାଏ, କିନ୍ତୁ ଶିକ୍ଷଣ ପଦ୍ଧତି କେଉଁ ଟାଇପ୍ର ଅଛି ସେଇଟା ନଥାଏ। ହେଲା ପିଲାମାନେ। ଏବେ ଚାଲ ପିଲାମାନେ, 98 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନରେ ଦିଆଯାଇଥିବା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ଅଧିକ ଶିଶୁ କୈନ୍ଦ୍ରିକ? ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିଟା ଶିଶୁ କୈନ୍ଦ୍ରିକ ହେଇପାରିବ? ଆରୋହ ଅବରୋହ ନା କ୍ରୀଡ଼ା ନା ବିଶ୍ଳେଷଣ ନା ସଂଶ୍ଳେଷଣ? ପିଲାମାନେ, ଯେହେତୁ ଶିଶୁ କୈନ୍ଦ୍ରିକ କଥା କୁହାଯାଉଛି, ତେବେ କ୍ରୀଡ଼ା ଆକାରରେ ଯଦି ଆମେ ଗଣିତ ଶିକ୍ଷାଦାନଟାକୁ ବୁଝେଇବା, ତେବେ ଏଇଟା ହେଇଯିବ ଶିଶୁ କୈନ୍ଦ୍ରିକ, ଅର୍ଥାତ୍ ଶିଶୁମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 99 ନମ୍ବର ପ୍ରଶ୍ନ ଦେଖିବା। 30ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା କେଉଁଟି?
ତେଣୁ 30ର ପୂର୍ବବର୍ତ୍ତୀ ଗଣସଂଖ୍ୟା ପିଲାମାନେ ତ 29, ଏଇଟା ତ ଆମେ ଜାଣିଛେ ପିଲାମାନେ, ଏଇଟା ହେଉଛି 29। କିନ୍ତୁ ଏଇଟା କି ପ୍ରକାରର ପ୍ରଶ୍ନ? ଯେହେତୁ ଏଇଟା ପେଡାଗୋଜି କଥା କୁହାହେଉଛି, କି ପ୍ରକାରର ପ୍ରଶ୍ନ ମାଗିଛି? ନା ଚିହ୍ନଟମୂଳକ, ନା ବହୁ ବିକଳ୍ପ, ନା ସ୍ୱଳ୍ପ ଉତ୍ତରମୂଳକ, ନା ସମାପନମୂଳକ? ଯେହେତୁ ଏଇଟା ଶୂନ୍ୟସ୍ଥାନ ଆକାରରେ ମାଗିଛି, ତେଣୁ ଏଇଟା ସମାପନମୂଳକ ହେଇଯିବ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 100 ନମ୍ବର ପ୍ରଶ୍ନ ଦେଖିବା। ଦ୍ୱିତୀୟ ଶ୍ରେଣୀର ଗୋଟେ ଶିଶୁ ଗୁଣନ ପ୍ରକ୍ରିୟାରେ ବାରମ୍ବାର ଭୁଲ କରୁଛି। ଯଦି ଦ୍ୱିତୀୟ ଶ୍ରେଣୀର ଗୋଟେ ଶିଶୁ ଗୁଣନ ପ୍ରକ୍ରିୟାରେ ବାରମ୍ବାର ସେ ଭୁଲ କରି ଚାଲିଛି, ଏହାର କାରଣ ଜାଣିବା ପାଇଁ ଶିକ୍ଷକ କ'ଣ କରିବେ ବା କେଉଁ ପ୍ରକାର ପରୀକ୍ଷଣ କରିବେ? ଏକକ ପରୀକ୍ଷଣ କରିବେ, ନା ନୈଦାନିକ, ନା ଗଠନମୂଳକ, ନା କୃତି? ପିଲାମାନେ ଦେଖ, ଯଦି ଗୋଟେ ପିଲାଟି ବାରମ୍ବାର ଯେକୌଣସି ପାଠ ଭୁଲ କରୁଛି, ଗୁଣନ ହେଉ, ହରଣ ହେଉ, ଯାହା ବି ଭୁଲ କରୁଛି, ତେବେ ସେଟା ଯଦି ନୈଦାନିକ ପରୀକ୍ଷଣ କରାଯିବ, ତେବେ ସେ ଠିକ୍ ତାର କେଉଁଠି ଭୁଲ ରହୁଛି ସେଟା ଶିକ୍ଷକ ଜାଣିବା ସହିତ ଆଉ ପିଲାର ଭୁଲଟିକୁ ସୁଧାରିବେ ଏବଂ ପିଲାଟି ମଧ୍ୟ ଆଗାମୀ ଦିନରେ ଠିକ୍ କରିପାରିବ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 101 ନମ୍ବର ପ୍ରଶ୍ନ ଦେଖିବା, ଅର୍ଥାତ୍ ପେଡାଗୋଜିର 10 ନମ୍ବର ପ୍ରଶ୍ନ। ଜଣେ ଛାତ୍ର ପରିଷ୍କାର ଆଉ ନିର୍ଭୁଲ ଭାବରେ ଜ୍ୟାମିତିକ ଚିତ୍ର ଆଉ ଗ୍ରାଫ ଅଙ୍କନ କରିପାରୁଛି। ସେ ଗଣିତ ଶିକ୍ଷଣର କେଉଁ ଲକ୍ଷ୍ୟ ହାସଲ କରୁଛି? ଜ୍ଞାନାତ୍ମକ, ବୋଧ, କ୍ରିୟାତ୍ମକ, ଏ ସମସ୍ତ। ପିଲାମାନେ, ଯେହେତୁ ସେ ପରିଷ୍କାର ଭାବେ ନିର୍ଭୁଲ ଭାବେ ଜ୍ୟାମିତିକ ଚିତ୍ରଟା ଆଉ ତା ସହିତ ଗ୍ରାଫ ବି ଅଙ୍କନ କରିପାରୁଛି, ତେବେ ସେ ଏ ସମସ୍ତ ଗୁଣକୁ ସେ ହାସଲ କରୁଛି। ଅର୍ଥାତ୍ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଅର୍ଥାତ୍ ଜ୍ଞାନାତ୍ମକ ବି ଅଛି, ଅର୍ଥାତ୍ ଜ୍ଞାନ ଅଛି, ତା ପାଖରେ ବୋଧ ଶକ୍ତି ଅଛି, କ୍ରିୟାତ୍ମକ ଅଛି, ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଏ ସମାପ୍ତ। ହେଇଗଲା ପିଲାମାନେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବ, ତା ସହିତ ଗୋଟେ ଛୋଟ ସବସ୍କ୍ରାଇବ୍ କରିବ, ଯାହାଫଳରେ କି OTET ପରୀକ୍ଷା ଯେଉଁ ମେ 29 ତାରିଖରେ ଅଛି, ତା ପୂର୍ବରୁ ମୁଁ ତୁମ ପାଇଁ ଆହୁରି ଏମିତି ଗଣିତର ପେଡାଗୋଜି ନେଇ ଆସିବି ଆଉ ତୁମେ ସକ୍ସେସଫୁଲ୍ 90+ ମାର୍କ ନିହାତି ରଖିବ।